ରାଧେ ରାଧେ। ଶୁଭ ସକାଳ ସାଙ୍ଗମାନେ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଖାଇବାରୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ସକାଳୁ ସକାଳୁ ଆମେ ରେଡ଼ି ହେଇକି ବାହାରି ଆସିଛୁ। ମୁଁ ଏକା ନୁହଁ, ମୋ ସାଙ୍ଗରେ ବି ଅନ୍ୟମାନେ ଅଛନ୍ତି। ତ ଆଜି ଆମେ ଯାଉଛେ ଗୋଟେ ତୀର୍ଥ ଜାଗାକୁ ଦର୍ଶନ କରିବା ପାଇଁ। ତ ଏଇଠି ସକାଳୁ ସକାଳୁ ଟିକେ ଦହିବରା ଖାଇଦେଲୁ। ଦେନ୍ ଆଗକୁ ବଢ଼ିବା। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ କେଉଁ ଜାଗାକୁ ଯାଉଛି। ଏଇଠି ଗାଡ଼ିଟି ଆମର ଦ୍ରୁତ ଗତିରେ ମାଡ଼ି ଚାଲିଛି। ତା ଭିତରେ ମୁଁ ଗୋଟେ ଆଇସ୍କ୍ରିମ୍ ବି ଆଣିଥିଲି ଆଉ ଆଇସ୍କ୍ରିମ୍ଟା ଖାଉଛି। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ବାବା ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ। ତ ଏଇଠି ଅଧା ବାଟରେ ହେଇଗଲୁଣୁ, ପୁରୀ ପାଖାପାଖି ହେଇଗଲୁଣୁ। ଏବେ ବ୍ରହ୍ମଗିରି କ୍ରସ୍ କରିକି ଆଗକୁ ଯିବୁ। ତ ଆଗକୁ ଭିଡ଼ିଓଟି ଦେଖନ୍ତୁ, ବହୁତ ଭଲ ଲାଗିବ।
ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଗଲି ଅଲାରନାଥଙ୍କ ପାଖରେ। ଆଜି ପ୍ରଥମ ଦିନ ଠାକୁରଙ୍କ ଦର୍ଶନ। ପାର୍କିଂରେ ଗାଡ଼ି ରଖିକି ଏବେ ଯିବା ମନ୍ଦିର ଭିତରକୁ।
ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ। ଏବେ ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଆଗକୁ ବଢ଼ିବା। ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିର ଆଜି ବହୁତ ଭିଡ଼ ଥିଲା। ଆଜି ନୁହଁ, ଅଲାରନାଥଙ୍କ ମନ୍ଦିର ପାଖାପାଖି ରଥଯାତ୍ରା ଯାଏଁ ଭିଡ଼ ରହିବ, କାହିଁକିନା ଜଗନ୍ନାଥ ଏଇଠି ଦର୍ଶନ ଦେବେ ଭକ୍ତମାନଙ୍କୁ। ତ ବହୁତ ଖରା ବି ହେଇଥାଏ, ଫିର୍ ବି ଖରାରେ ଠାକୁରଙ୍କର ବହୁତ ବଢ଼ିଆ ଭାବରେ ଦର୍ଶନ ହେଇଗଲା। ଦେନ୍ ଆଗକୁ ବଢ଼ିବା।
ଏଇଠି ଆପଣମାନେ ଦେଖିପାରୁଥିବେ ପ୍ରଭୁ ଶ୍ରୀ ଚୈତନ୍ୟ, ପ୍ରଭୁ ଶ୍ରୀ ଚୈତନ୍ୟ ତାଙ୍କର।
ଉଠେଇଲୁ? ଉଠେଇଲୁ ଫଟୋ ଉଠା।
ପ୍ରବଳ ଖରା ହେଉଛି।
ସାଙ୍ଗମାନେ, ପ୍ରଭୁଙ୍କର ଦର୍ଶନ ବହୁତ ଭଲ ଭାବରେ ଆଜି ହେଇଗଲା। ତ ଏଇଠି ଯିବା ଚାଲନ୍ତୁ, କିଛି ପ୍ରସାଦ ସେବନ କରିବା। ଭୋକ ବି ବହୁତ ଜୋର ହେଲାଣି ଆଉ ଏମିତିରେ ଖରା ବି ବହୁତ ଜୋର ହେଉଛି। ଚାଲନ୍ତୁ ଦେଖିବା ପ୍ରସାଦରେ ଆଜି କ'ଣ କ'ଣ ସବୁ ଅଛି ଖାଇବା ପାଇଁ। ଚାଲନ୍ତୁ ଦେଖିବା।
ହଁ, ଦେଖିପାରୁଥିବେ ସମସ୍ତେ। ଫାଇନାଲି ଦର୍ଶନ ସରିଗଲା, ପ୍ରସାଦ ବି ଆମେ ଖାଇଦେଲୁ। ଏବେ ଆମେ
ସାଙ୍ଗମାନେ, ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି ଆଉ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ ଆଉ କମେଣ୍ଟରେ ଗୋଟେ ଜୟ ଶ୍ରୀ ଜଗନ୍ନାଥ ବୋଲି ଲେଖିବେ। ରହୁଛି ସାଙ୍ଗମାନେ, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।